ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ସ୍ପେଶାଲ OTET 2025 ପାଇଁ କିଛି ହିଷ୍ଟ୍ରି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଜାହାଙ୍ଗୀରଙ୍କ ସମୟରେ ଶ୍ରେଷ୍ଠ ଚିତ୍ରକର କିଏ ଥିଲେ? ଅପସନ୍ରେ ଅଛି ବିଠଲ ଦାସ, ନା ନୟନ ଦାସ, ନା ସମୀର ଦାସ, ନା ବିଶନ ଦାସ।
ବିଶନ ଦାସ।
ତେବେ ଜାହାଙ୍ଗୀରଙ୍କ ସମୟରେ ଶ୍ରେଷ୍ଠ ଚିତ୍ରକର ଥିଲେ ବିଶନ ଦାସ। ଅପସନ୍ ଘ ରାଇଟ୍ ଆନ୍ସର୍।
ଆଜ୍ଞା।
ଏହାପରେ 2 ନମ୍ବର, ତାଜମହଲ କେଉଁ ନଦୀ କୂଳରେ ଗଢ଼ାଯାଇଛି? ଅପସନ୍ରେ ଅଛି ମହାନଦୀ, ନା ଯମୁନା ନଦୀ, ନା ଗଙ୍ଗା ନଦୀ, ନା ବ୍ରହ୍ମପୁତ୍ର ନଦୀ।
ଯମୁନା ନଦୀ।
ତାଜମହଲ ରହିଛି କେଉଁଠି? ଯମୁନା ନଦୀ। ଅପସନ୍ ଖ ରାଇଟ୍ ଆନ୍ସର୍।
ଆଜ୍ଞା।
ଏହାପରେ 3 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ମୋଗଲ ଶାସକ ତାଙ୍କ ଆତ୍ମଜୀବନୀ ଲେଖି ନଥିଲେ? ବାବର, ନା ଶାହଜାହାନ, ନା ଜାହାଙ୍ଗୀର, ନା ଔରଙ୍ଗଜେବ?
ଶାହଜାହାନ।
ଶାହଜାହାନ, ଯିଏକି ତାଙ୍କର ନିଜର ଆତ୍ମଜୀବନୀ ଲେଖିନଥିଲେ। ଅପସନ୍ ଖ ରାଇଟ୍ ଆନ୍ସର୍।
ଆଜ୍ଞା।
4 ନମ୍ବର, କେଉଁ ରାଜପୁତମାନେ ମୋଗଲ ଶାସକମାନଙ୍କ ବଶ୍ୟତା ସ୍ୱୀକାର କରିନଥିଲେ? ସିସୋଦୀୟ ରାଜପୁତମାନେ, ନା ମହାରାଷ୍ଟ୍ରୀୟମାନେ, ନା ଓଡ଼ିଆମାନେ, ନା ବିଜୟନଗର ମାନେ?
ସିସୋଦୀୟ ମାନେ।
ସିସୋଦୀୟ ମାନେ। ଅପସନ୍ କ ରାଇଟ୍ ଆନ୍ସର୍।
ଆଜ୍ଞା।
ଏହାପରେ 5 ନମ୍ବର, ଆକବରଙ୍କ ଶାସନ ସମୟରେ ସର୍ବଶ୍ରେଷ୍ଠ ଆୟ କ'ଣ ଥିଲା? ଜିଜିଆ କର, ନା ଭୂ ରାଜସ୍ୱ, ନା ତୀର୍ଥଯାତ୍ରୀ କର, ନା ବିକ୍ରି କର?
ଭୂ ରାଜସ୍ୱ।
ଭୂ ରାଜସ୍ୱ। ସେ ତିନି ଭାଗରୁ ଭାଗେ ନେଇଯାଉଥିଲେ। ଭୂ ରାଜସ୍ୱ, ଅପସନ୍ ଖ ରାଇଟ୍ ଆନ୍ସର୍।
ଆଜ୍ଞା।
ଏହାପରେ 6 ନମ୍ବର, ଔରଙ୍ଗଜେବ କେତେ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ? ଅପସନ୍ରେ ଅଛି 1656, ନା 1657, ନା 1658, ନା 1659।
1658।
1658, ଅପସନ୍ ଗ ରାଇଟ୍ ଆନ୍ସର୍।
ଆଜ୍ଞା।
ଏହାପରେ 7 ନମ୍ବର, ଔରଙ୍ଗଜେବ ପଞ୍ଜାବର ପାହାଡ଼ିଆ ଅଞ୍ଚଳରେ କେଉଁ ଦୁର୍ଗ ଅଧିକାର କରିଥିଲେ? ସିନ୍ଧ, ନା କରାଚି, ନା ବେରାର, ନା କାଙ୍ଗ୍ରା?
କାଙ୍ଗ୍ରା।
ତେବେ ସେ କାଙ୍ଗ୍ରା ଦୁର୍ଗ ଅଧିକାର କରିଥିଲେ। ଅପସନ୍ ଘ ରାଇଟ୍ ଆନ୍ସର୍।
ଆଜ୍ଞା।
8 ନମ୍ବର, ସିଡ଼ିରୁ ପଡ଼ି କେଉଁ ମୋଗଲ ସମ୍ରାଟଙ୍କ ମୃତ୍ୟୁ ହୋଇଥିଲା? ବାବରଙ୍କର, ନା ହୁମାୟୁନଙ୍କର, ନା ଶେର ଶାହଙ୍କର, ନା ଜାହାଙ୍ଗୀରଙ୍କର?
ହୁମାୟୁନ।
ହୁମାୟୁନ, ହୁମାୟୁନ, ଅପସନ୍ ଖ ରାଇଟ୍ ଆନ୍ସର୍।
ଆଜ୍ଞା।
ଏହାପରେ 9 ନମ୍ବର, ବାବର କାହାର ବଂଶଧର ଥିଲେ? ଚେଙ୍ଗିଜ ଖାଁଙ୍କର, ନା ବଲବନ୍ତ ସିଂଙ୍କର, ନା ତୈମୁର ଲଙ୍ଗଙ୍କର, ନା ନିଜାମୁଦ୍ଦିନଙ୍କର?
ତୈମୁର ଲଙ୍ଗ।
ତୈମୁର ଲଙ୍ଗଙ୍କର ବଂଶଧର ଥିଲେ। ଅପସନ୍ ଗ ରାଇଟ୍ ଆନ୍ସର୍।
ଆଜ୍ଞା।
ଏହାପରେ 10 ନମ୍ବର, ଲାଲ କିଲା କେଉଁଠି ନିର୍ମିତ ହୋଇଛି? ଫତେପୁର, ନା ଚିତୋର, ନା ଚଣ୍ଡିଗଡ଼, ନା ଦିଲ୍ଲୀ?
ଦିଲ୍ଲୀ।
ଲାଲ କିଲା ରହିଛି କେଉଁଠି? ଦିଲ୍ଲୀ। ଅପସନ୍ ଘ ରାଇଟ୍ ଆନ୍ସର୍। ଏହାପରେ 11 ନମ୍ବର, ବାବର ଭାରତ ଆକ୍ରମଣ କରିବା ସମୟରେ ଦିଲ୍ଲୀରେ କିଏ ରାଜତ୍ୱ କରୁଥିଲେ? ବାହଲୋଲ ଲୋଦି, ନା ସିକନ୍ଦର ଲୋଦି, ନା ଇବ୍ରାହିମ ଲୋଦି, ନା ମୁବାରକ ଶାହା?
ଇବ୍ରାହିମ।
ଇବ୍ରାହିମ ଲୋଦି, ଇବ୍ରାହିମ ଲୋଦି, ଅପସନ୍ ଗ ରାଇଟ୍ ଆନ୍ସର୍। ଏହାପରେ 12 ନମ୍ବର, ଉମର ଶେଖ ମିର୍ଜା କାହାର ପିତା ଥିଲେ? ଇବ୍ରାହିମଙ୍କର, ନା ବାବରଙ୍କର, ନା ବହନ୍ଦର ଶାହଙ୍କର, ନା ଆକବରଙ୍କର?
ବାବର।
ବାବରଙ୍କର, ଅପସନ୍ ଖ ରାଇଟ୍ ଆନ୍ସର୍।
ଆଜ୍ଞା।
13 ନମ୍ବର, ପ୍ରଥମ ପାନିପଥ ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? 1516, ନା 1526, ନା 1527, ନା 1530?
1526।
1526, ଅପସନ୍ ଖ ରାଇଟ୍ ଆନ୍ସର୍।
ଆଜ୍ଞା।
14 ନମ୍ବର, ଖାନୁଆ ଯୁଦ୍ଧରେ ବାବରଙ୍କ ଦ୍ୱାରା କିଏ ପରାସ୍ତ ହେଲେ? ଇବ୍ରାହିମ ଲୋଦି, ନା ରାଣା ସଙ୍ଘ, ନା ରାଣା ପ୍ରତାପ, ନା ହିମୁ?
ରାଣା ସଂଘ।
ରାଣା ସଂଘ, ଅପସନ୍ ଖ ରାଇଟ୍ ଆନ୍ସର୍।
ଆଜ୍ଞା।
15 ନମ୍ବର, ବାବରନାମା କେଉଁ ଭାଷାରେ ଲିଖିତ ହୋଇଥିଲା? ପାରସିକ ନା ହିନ୍ଦୀ ନା ଉର୍ଦ୍ଦୁ ନା ତୁର୍କୀ?
ତୁର୍କୀ।
ତୁର୍କୀ ଭାଷାରେ। ଅପସନ୍ ଘ ରାଇଟ୍ ଆନ୍ସର୍।
ଆଜ୍ଞା।
ଏବାରେ 16 ନମ୍ବର, ଏମାନଙ୍କ ମଧ୍ୟରୁ କିଏ ହୁମାୟୁନଙ୍କ ଭାଇ ଥିଲେ? ହାସାନ ଖାଁ ନା କାମରାନ ନା ହିମୁ ନା ବୈରାମ ଖାଁ?
କାମରାନ।
କାମରାନ ଖାଁ।
କିଏ?
କାମରାନ।
କାମରାନ। କାମରାନ, ଅପସନ୍ ଖ ରାଇଟ୍ ଆନ୍ସର୍।
ଆଜ୍ଞା।
ଏପରେ 17 ନମ୍ବର, ନିମ୍ନୋକ୍ତମାନଙ୍କ ମଧ୍ୟରୁ ଫରିଦ କାହାର ନାମ ଥିଲା? ଶେର ଶାହା ନା ଆକବର ନା କାମରାନ ନା ହିମୁ?
ଶେର ଶାହା।
ଫରିଦ ଥିଲା କାହାର ନା ଶେର ଶାହାଙ୍କର। ଅପସନ୍ କ ରାଇଟ୍ ଆନ୍ସର୍।
ଆଜ୍ଞା।
18 ନମ୍ବର, କେଉଁ ସମ୍ରାଟଙ୍କ ସମୟରେ ରୁପିଆ ନାମକ ରୂପା ଟଙ୍କାର ପ୍ରଚଳନ ହୋଇଥିଲା? ବାବରଙ୍କ ସମୟରେ ନା ହୁମାୟୁନଙ୍କ ସମୟରେ ନା ଶେର ଶାହଙ୍କ ସମୟରେ ନା କୌଣସିଟି ନୁହଁ?
ଶେର ଶାହା।
ଶେର ଶାହା। ତାହେଲେ ରୂପା ଟଙ୍କା ରୁପିଆ ପ୍ରଚଳନ କରିଥିଲେ ଶେର ଶାହା। ଅପସନ୍ ଗ ରାଇଟ୍ ଆନ୍ସର୍।
ଆଜ୍ଞା।
19 ନମ୍ବର, ଆକବର କେଉଁଠାରେ ଜନ୍ମ ହୋଇଥିଲେ? ଦିଲ୍ଲୀ ନା ଆଗ୍ରା ନା ଅମରକୋଟ ନା କାବୁଲ?
ଅମରକୋଟ।
ସେ କେଉଁଠି ଜନ୍ମ ହୋଇଥିଲେ? ଅମରକୋଟ। ଅପସନ୍ ଗ ରାଇଟ୍ ଆନ୍ସର୍।
ଆଜ୍ଞା।
ଏହାପରେ 20 ନମ୍ବର, କେଉଁ ଖ୍ରୀଷ୍ଟାବ୍ଦରେ ଶେର ଶାହ ଭାରତର ସମ୍ରାଟ ହୋଇଥିଲେ? 1540 ନା 1530 ନା 1526 ନା 1509?
1540।
1540 ଖ୍ରୀଷ୍ଟାବ୍ଦ। ଅପସନ୍ କ ରାଇଟ୍ ଆନ୍ସର୍।
ଆଜ୍ଞା।
ଏହାପରେ 21 ନମ୍ବର, ମୁଖ୍ୟତଃ କେଉଁ କାରଣରୁ ହୁମାୟୁନ ନିଜ ରାଜ୍ୟ ହରାଇଥିଲେ? ଅପସନ୍ରେ ଅଛି ନିଜେ ଅସୁସ୍ଥ ହୋଇପଡ଼ିବାରୁ, ନା ଗୁଜୁରାଟ ରାଜା ବାହାଦୁର ଶାହଙ୍କ ଆକ୍ରମଣ ହେତୁ, ନା ଆତ୍ମୀୟ ସ୍ୱଜନମାନଙ୍କ ଷଡ଼ଯନ୍ତ୍ର ହେତୁ, ନା ନିଜର ସାହସ ଏବଂ ଦକ୍ଷତା ଅଭାବରୁ।
ନିଜର ସାହସ ଓ ଦକ୍ଷତା ଅଭାବରୁ।
ତାହେଲେ ତାଙ୍କର ସାହସ ଏବଂ ଦକ୍ଷତା ଅଭାବରୁ ସେ ତାଙ୍କର ରାଜ୍ୟକୁ ହରାଇ ବସିଲେ। ଅପସନ୍ ଘ ରାଇଟ୍ ଆନ୍ସର୍।
ଆଜ୍ଞା।
ଏବାରେ 22 ନମ୍ବର, ବାବର ରାଣା ସଂଘଙ୍କୁ ନିମ୍ନୋକ୍ତ କେଉଁଠାରେ ପରାସ୍ତ କରିଥିଲେ? ପାନିପଥ ନା ଖାନୁଆ ନା ଘରଘରା ନା ଦିଲ୍ଲୀ?
ଖାନୁଆ।
କେଉଁଠି? ଖାନୁଆ। ଖାନୁଆ ଠାରେ। ଅପସନ୍ ଖ ରାଇଟ୍ ଆନ୍ସର୍।
ଆଜ୍ଞା।
23 ନମ୍ବର, ଶେର ଶାହ ଭାରତରେ କେଉଁ ସାମ୍ରାଜ୍ୟ ବିସ୍ତାର କରିଥିଲେ? ମୋଗଲ ସାମ୍ରାଜ୍ୟ ନା ମୁସଲମାନ ସାମ୍ରାଜ୍ୟ ନା ତୁର୍କ ନା ଆଫଗାନ?
ଆଫଗାନ।
ଶେର ଶାହ ଆଫଗାନ ସାମ୍ରାଜ୍ୟ ବିସ୍ତାର କରିଥିଲେ। ଅପସନ୍ ଘ ରାଇଟ୍ ଆନ୍ସର୍।
ଆଜ୍ଞା।
24 ନମ୍ବର, ତାଲିକୋଟ ଯୁଦ୍ଧ କେବେ ସଂଗଠିତ ହୋଇଥିଲା? 1555 ଖ୍ରୀଷ୍ଟାବ୍ଦ ନା 1530 ଖ୍ରୀଷ୍ଟାବ୍ଦ ନା 1565 ଖ୍ରୀଷ୍ଟାବ୍ଦ ନା 1556 ଖ୍ରୀଷ୍ଟାବ୍ଦ?
1555 ଖ୍ରୀଷ୍ଟାବ୍ଦ।
1555 ଖ୍ରୀଷ୍ଟାବ୍ଦ। ଅପସନ୍ କ ରାଇଟ୍ ଆନ୍ସର୍।
ଆଜ୍ଞା।
ଏପରେ 25 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ହୁମାୟୁନ କାହାକୁ ପରାସ୍ତ କରିଥିଲେ? ଶେର ଶାହଙ୍କୁ ନା କାମରାନଙ୍କୁ ନା ଅହମ୍ମଦ ଶାହଙ୍କୁ ନା ବାହାଦୁର ଶାହଙ୍କୁ?
ବାହାଦୁର ଶାହ।
କାହାକୁ? ବାହାଦୁର ଶାହଙ୍କୁ ପରାସ୍ତ କରିଥିଲେ। ଅପସନ୍ ଘ ରାଇଟ୍ ଆନ୍ସର୍।
ଆଜ୍ଞା।
ଏହାପରେ ଅନ୍ୟ ଏକ ସେକ୍ସନରେ ଦେଖିବା। 1 ନମ୍ବର, ଆକବରଙ୍କ ସମୟରେ ଡ୍ୟାସ୍ ରାଷ୍ଟ୍ରଭାଷା ଥିଲା। ଉର୍ଦ୍ଦୁ ନା ତୁର୍କୀ ନା ପାର୍ସୀ ନା ହିନ୍ଦୀ?
ପାର୍ସୀ।
ତାହେଲେ ପାର୍ସୀ ଭାଷା ଥିଲା ରାଷ୍ଟ୍ରଭାଷା। ତାପରେ ଦେଖିବା 2 ନମ୍ବର, କିଏ ରାମଚରିତ ମାନସ ରଚନା କରିଥିଲେ? ଡ୍ୟାସ୍ ରାମଚରିତ ମାନସର ରଚୟିତା। ବିଶନ ଦାସ ନା ତୁଳସୀ ଦାସ ନା ରସ ଖାଁ ନା ଆବୁଲ ଫାଜଲ?
ତୁଳସୀ ଦାସ।
ତୁଳସୀ ଦାସ, ଯିଏକି ରାମଚରିତ ମାନସର ରଚୟିତା। ତାପରେ ଦେଖିବା 3 ନମ୍ବର, ଶାହଜାହାନ ଡ୍ୟାସ୍ ନଗରୀ ପ୍ରତିଷ୍ଠା କରିଥିଲେ। ଦିଲ୍ଲୀ ନା ଆଗ୍ରା ନା ଫତେପୁର ସିକ୍ରି ନା ଶାହଜାହାନାବାଦ?
ଶାହଜାହାନାବାଦ।
ଶାହଜାହାନ ତେବେ ଶାହଜାହାନାବାଦ ଗୋଟେ ନଗରୀ ପ୍ରତିଷ୍ଠା କରିଥିଲେ। ଏପରେ 4 ନମ୍ବର ଅଛି, ତେଗ ବାହାଦୁର ଶିଖ ମାନଙ୍କର କେତେତମ ଗୁରୁ ଥିଲେ? ଅଷ୍ଟମ ନା ନବମ ନା ଦଶମ ନା ଏକାଦଶ?
ନବମ।
ନବମ ଗୁରୁ ଥିଲେ। ଏହାପରେ 5 ନମ୍ବର, ବାବର ଡ୍ୟାସ୍ର ରାଜା ଥିଲେ। କାବୁଲର ନା ଘୋର ନା ଗଜନୀ ନା କାନ୍ଦାହାର? ବାବର କେଉଁଠିକାର ରାଜା ଥିଲେ?
କାବୁଲ। କୋଉଠିକାର? କାବୁଲର ରାଜା ଥିଲେ। ଏହାପରେ 6 ନମ୍ବର, ଆକବରଙ୍କ ସମୟରେ ପ୍ରତି ସରକାରର ଶାସନ କାର୍ଯ୍ୟ କେତେ ଜଣ କର୍ମଚାରୀଙ୍କ ଉପରେ ନ୍ୟସ୍ତ ଥିଲା? 2 ଜଣ ନା 4 ଜଣ ନା 6 ଜଣ ନା 8 ଜଣ?
4 ଜଣ।
4 ଜଣଙ୍କ ଉପରେ ନ୍ୟସ୍ତ ଥିଲା। ଏହାପରେ 7 ନମ୍ବର, ଆକବର ମନସବଦାରୀମାନଙ୍କୁ କେତେ ଭାଗରେ ବିଭକ୍ତ କରିଥିଲେ? 23 ନା 32 ନା 33 ନା 34?
33।
ଆକବର ମନସବଦାରୀମାନଙ୍କୁ 33 ଭାଗରେ ବିଭକ୍ତ କରିଥିଲେ। 8 ନମ୍ବର, ଶାହଜାହାନଙ୍କ ନିର୍ମିତ ଡ୍ୟାସ୍ ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ସ୍ଥାନ ପାଇଛି। ମୟୂର ସିଂହାସନ ନା ଜାମା ମସଜିଦ ନା ଲାଲକିଲ୍ଲା ନା ତାଜମହଲ?
ତାଜମହଲ।
ତାଜମହଲ। ଏପରେ 9 ନମ୍ବର, ଜାହାଙ୍ଗୀର ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ନୁରଜାହାଁଙ୍କୁ ବିବାହ କରିଥିଲେ? 1611, 1605, 1628, 1674।
1611।
1611 ଖ୍ରୀଷ୍ଟାବ୍ଦରେ ସେ ନୁରଜାହାଁଙ୍କୁ ବିବାହ କରିଥିଲେ। 10 ନମ୍ବର, ଦିଲ୍ଲୀର ଲାଲ କିଲାର ନିର୍ମାତା କିଏ? ଶାହଜାହାନ ନା ଜାହାଙ୍ଗୀର ନା ଔରଙ୍ଗଜେବ ନା ଆକବର?
ଶାହଜାହାନ।
ଦିଲ୍ଲୀର ଲାଲ କିଲାର ନିର୍ମାତା ହେଉଛନ୍ତି ଶାହଜାହାନ। ଏହାପରେ ବିନା ଅପସନରେ ଡାଇରେକ୍ଟ କ୍ୱେଶ୍ଚନ୍ ଆନ୍ସର କରିବା। ଦେଇଛି, ଆଫଗାନ ଡ୍ୟାସ୍ଙ୍କ ଅନୁରୋଧ ରକ୍ଷା କରି ବାବର ଭାରତ ଆକ୍ରମଣ କରିଥିଲେ।
ଅମୀର।
ଆଫଗାନ ତାଙ୍କର ଅମୀରମାନଙ୍କର ଅନୁରୋଧ ରକ୍ଷା କରି ବାବର ତାହେଲେ ଭାରତ ଆକ୍ରମଣ କରିଥିଲେ। ତାପରେ 2 ନମ୍ବର ଅଛି, ବାବରଙ୍କ ପିତାଙ୍କ ନାମ ଡ୍ୟାସ୍ ଥିଲା।
ଉମର ଶେଖ ମିର୍ଜା।
କିଏ? ବାବରଙ୍କର ପିତାଙ୍କର ନାମ ଥିଲା ଉମର ଶେଖ ମିର୍ଜା, ଉମର ଶେଖ ମିର୍ଜା।
ମିର୍ଜା।
ତାପରେ 3 ନମ୍ବର, ବାବରଙ୍କ ଆତ୍ମଜୀବନୀର ନାମ ଡ୍ୟାସ୍।
ବାବରନାମା।
ବାବରଙ୍କ ଆତ୍ମଜୀବନୀ ହେଉଛି କିଏ ନା ବାବର ନାମା, ବାବର ନାମା। ଏହାପରେ 4 ନମ୍ବର, ଦିଲ୍ଲୀ ଠାରୁ ଡ୍ୟାସ୍ ଆଡ଼କୁ ଯିବା ବେଳେ ପାନିପଥ ପଡ଼େ।
କୁରୁକ୍ଷେତ୍ର।
କୁଆଡ଼େ ଯିବା? ଦିଲ୍ଲୀରୁ ଆମେ ଯଦି କୁରୁକ୍ଷେତ୍ର ଆଡ଼କୁ ଯିବା, କୁରୁକ୍ଷେତ୍ର ଆଡ଼କୁ ଯିବା, ତେବେ କ'ଣ ପଡ଼ିବ? ପାନିପଥ ପଡ଼ିବ। ଏହାପରେ 5 ନମ୍ବର, ହୁମାୟୁନ 1540 ଖ୍ରୀଷ୍ଟାବ୍ଦରେ କନୌଜ ଯୁଦ୍ଧରେ ଶେର ଶାହଙ୍କ ଦ୍ୱାରା ପରାସ୍ତ ହୋଇ ଭାରତ ଛାଡ଼ି ନିଜର ପରିବାର ସହ ଡ୍ୟାସ୍କୁ ପଳାୟନ କଲେ। କେଉଁଠି ପଳେଇଲେ?
ପାରସ୍ୟ।
କେଉଁଠି ପଳେଇଲେ?
ପାରସ୍ୟ।
ପାରସ୍ୟ, ପାରସ୍ୟ ଯେଉଁଟାକି ଇରାନ, ପାରସ୍ୟକୁ ପଳେଇଲେ। ତାପରେ 6 ନମ୍ବର, ଆକବରଙ୍କ ଅଭିଭାବକଙ୍କ ନାମ କ'ଣ ଥିଲା?
ବୈରାମ ଖାଁ।
ବୈରାମ ଖାଁ। କିଏ?
ବୈରାମ ଖାଁ।
ବୈରାମ ଖାଁ, ଯିଏକି ତାଙ୍କର ଗାର୍ଡ଼ିଆନ ଥିଲେ। ଏପରେ 7 ନମ୍ବର, ଆକବର ହଳଦୀ ଘାଟ ଯୁଦ୍ଧରେ ରାଣା ପ୍ରତାପଙ୍କୁ ପରାସ୍ତ କରି କେଉଁ ଦୁର୍ଗ ଅଧିକାର କରିଥିଲେ? କେଉଁ? ଚିତ୍ତୋର, ଚିତ୍ତୋର ଦୁର୍ଗ। ତାହେଲେ ଚିତ୍ତୋର ଦୁର୍ଗ ଅଧିକାର କରିଥିଲେ। ଏପରେ 8 ନମ୍ବର, ଆକବର ଡ୍ୟାସ୍ ଭାରତର ଖାନଦେଶ, ବେରାର ଓ ଅହମ୍ମଦନଗର ଅଧିକାର କରିଥିଲେ।
ଦକ୍ଷିଣ।
କେଉଁ? ଦକ୍ଷିଣ ଭାରତର। ଏଗୁଡ଼ା ସବୁ ତାହେଲେ ଦକ୍ଷିଣ ଭାରତରେ ରହିଛି। ଏହାପରେ 9 ନମ୍ବର, ଆକବରଙ୍କ ଶାସନ ସମୟରେ ଡ୍ୟାସ୍ଙ୍କୁ ସୈନ୍ୟ ବିଭାଗ ଦାୟିତ୍ୱ ଦିଆଯାଇଥିଲା। ସୈନ୍ୟ ବିଭାଗ ଦାୟିତ୍ୱ କିଏ ରଖିଥିଲେ?
ବକ୍ସି।
ବକ୍ସି। ବକ୍ସି ହେଉଛନ୍ତି ସୈନ୍ୟ ବିଭାଗର ଦାୟିତ୍ୱ ନେଇଥିଲେ। ଏହାପରେ 10 ନମ୍ବର, ଆକବରଙ୍କ ରାଜତ୍ୱ କାଳରେ ପ୍ରତ୍ୟେକ ଡ୍ୟାସ୍ଙ୍କ ଅଧୀନରେ 10ରୁ 5000 ପର୍ଯ୍ୟନ୍ତ ସୈନ୍ୟ ଥିଲେ।
ମାନସ।
ମାନସବଦାର। କ'ଣ? ମାନସବଦାର। ତାଙ୍କ ଅଧୀନରେ 10ରୁ 5000 ପର୍ଯ୍ୟନ୍ତ ସୈନ୍ୟ ରହୁଥିଲେ। ଏପରେ 11 ନମ୍ବର, ସବୁ ଧର୍ମର ସାର କଥାକୁ ନେଇ ଆକବର ଡ୍ୟାସ୍ ନାମକ ଏକ ନୂତନ ଧର୍ମ ସୃଷ୍ଟି କରିଥିଲେ।
ଦିନ ଇ ଇଲାହି।
କିଏ? ଦିନ ଇ ଇଲାହି, ଇଲାହି, ଦିନ ଇ ଇଲାହି। ସେ ଧର୍ମର ନାଁ ଥିଲା ଦିନ ଇ ଇଲାହି। ତାପରେ ଦେଇଛି, ରାମଚରିତ ମାନସ କିଏ ରଚନା କରିଥିଲେ?
ତୁଳସୀ।
ତୁଳସୀ ଦାସ। ଏପରେ 13 ନମ୍ବର, ଇଂଲଣ୍ଡ ରାଜା ପ୍ରଥମ ଜେମ୍ସ ଡ୍ୟାସ୍ଙ୍କୁ ଜାହାଙ୍ଗୀରଙ୍କ ରାଜ ଦରବାରକୁ ପ୍ରେରଣ କରିଥିଲେ। କିଏ ଆସିଥିଲେ?
ସାର୍ ଟମାସ ରୋ।
କିଏ? Sir Thomas Roe. Sir Thomas Roe, Thomas Roe, ଯିଏକି ଜାହାଙ୍ଗୀରଙ୍କ ଦରବାରକୁ ଆସିଥିଲେ। ତାପରେ 14 ନମ୍ବର, ଶାହଜାହାନଙ୍କ ମୃତ୍ୟୁ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା?
1600।
1666, 1666ରେ ହୋଇଥିଲା। 15 ନମ୍ବର, ମୋଗଲ ଯୁଗରେ ମୁସଲମାନମାନେ ସ୍କୁଲ ଶିକ୍ଷା ସମାପ୍ତି ପରେ କେଉଁଠି ଅଧ୍ୟୟନ କରୁଥିଲେ? ମଦ୍ରାସା। ମଦ୍ରାସା। କେଉଁଠି ପଢ଼ୁଥିଲେ?
ମଦ୍ରାସା।
ମଦ୍ରାସାରେ ପଢ଼ୁଥିଲେ।